ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ପାଇକମାଲ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ନନ୍ଦଲାଲ ତ୍ରିବେଦୀଙ୍କର 95 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ବରଗଡ଼ସ୍ଥିତ ଘରୋଇ ହସ୍ପିଟାଲ ବିକାଶରେ ଚିକିତ୍ସିତ ହୋଇଥିଲେ। ଆଜି ବରଗଡ଼ରେ ଭେଣ୍ଟିଲେଟର ଲଗାଯାଇ ପାଇକମାଲସ୍ଥିତ ତାଙ୍କ ବାସଭବନକୁ ତାଙ୍କୁ ଅଣାଯାଇଥିଲା। ସନ୍ଧ୍ୟା 6ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବାରୁ ପାଇକମାଲ ସହର ସମେତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ତ୍ରିବେଦୀ ସାନ ମହାରାଜା ନାମରେ ବେଶ ସୁନାମ ଅର୍ଜନ କରିଥିଲେ। ସେ ଜଣେ ପରୋପକାରୀ, ମେଳାପି, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ଚାଷୀ ଆନ୍ଦୋଳନ, ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସମସ୍ୟା ସୁଧାର ନେଇ ସବୁ ସମୟରେ ସାମାଜିକ କାର୍ଯ୍ୟମାନଙ୍କରେ ଜଡ଼ିତ ରହିଥିଲେ। ତାଙ୍କର ପରଲୋକରେ ପାଇକମାଲ ଅଞ୍ଚଳରେ ଅପୂରଣୀୟ କ୍ଷତି ଘଟିଛି। ମୃତ୍ୟୁ ବେଳକୁ ତାଙ୍କର ପୁଅ, ବୋହୂ, ନାତି ନାତୁଣୀ ଏବଂ ପରିବାର ବର୍ଗ ଉପସ୍ଥିତ ଥିଲେ। ଗୁରୁବାର ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ତାଙ୍କର ଏକମାତ୍ର ପୁତ୍ର ରାଜକୁମାର ତ୍ରିବେଦୀ ଜଣାଇଛନ୍ତି। ପଦମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ।